ଓଡିଶାକୁ ବଡ଼ ବିପଦ, ଟଳମଳ ହେଲା ହୀରାକୁଦ। ବିପଦ ପରେ ବିପଦ ମାଡି ଆସୁଛି ଓଡିଶାକୁ, ଆଉ ଟଳମଳ ହେଇଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଅପରାହ୍ନ 3ଟା ସୁଦ୍ଧା ସର୍ବୋଚ୍ଚ ଜଳସ୍ତର ଛୁଇଁଛି, ଆଉ ଡ୍ୟାମ୍ ଜଳସ୍ତର 630 ଫୁଟକୁ ଛୁଇଁଛି। ବର୍ତ୍ତମାନ 7ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଥିବା ଜଳଭଣ୍ଡାର କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ଆସିଛି। ସୂଚନା ଅନୁସାରେ ଆଜି ଜଳଭଣ୍ଡାରକୁ ଅପରାହ୍ନ 3ଟା ସୁଦ୍ଧା ପ୍ରତି ସେକେଣ୍ଡରେ 1,74,584 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରର ବାମ ପଟେ 5ଟି ଓ ଡାହାଣ ପଟେ 2 ଗୋଟି, ମୋଟ 7ଟି ଗେଟ୍ ଦେଇ 1,55,526 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର ସର୍ବୋଚ୍ଚ କ୍ଷମତା 630 ଫୁଟ ହୋଇଥିବା ବେଳେ ଜଳଭଣ୍ଡାର ଜଳସ୍ତର 630 ଫୁଟରେ ପହଞ୍ଚି ସାରିଛି। ଆଉ ଏପଟେ ଆଗକୁ ଆସୁଛି ବାତ୍ୟା, ଆଉ ସୃଷ୍ଟି ହେବ ମହାପ୍ରଳୟ, ତାଣ୍ଡବ ରଚିବ ବର୍ଷା ସହ ପବନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଫଳରେ ଆଗକୁ ହେବ ବଡ଼ ବର୍ଷା। ଆଉ ସେପଟେ ସର୍ବୋଚ୍ଚ ଜଳସ୍ତର ଛୁଇଁଛି, ଯାହାର ରୂପ ହେବ ଭୟଙ୍କର ଆଉ ସବୁକିଛି ଜଳମଗ୍ନ ହେବ, ଏପରି କିଛି ଅନୁମାନ ମଧ୍ୟ କରାଯାଉଛି। Bureau report, Odisha Bhaskar.